କୁଆଡ଼େ ଯିବେ?
ମନ୍ଦିରକୁ ଯିବେ।
ମନ୍ଦିର? ମତେ ଭୋକର ପ୍ରବଳ ହେଲାଣି।
ଆଜି ଉପବାସ ବା, ସାବିତ୍ରୀ ବ୍ରତ।
ଆଉ ସାବିତ୍ରୀ ବ୍ରତ ଗୋଟେ କାମ କର, ତମେ ଶୀଘ୍ର ଯାଇକି ମନ୍ଦିରକୁ ଆସ, ମତେ ଭୋକ ହେଲାଣି, ମୁଁ ଖାଇକି ମୋର କାମ ଅଛି ବାହାରକୁ।
ମୁଁ ତ ଶୀଘ୍ର ଯାଇ ପଳେଇ ଆସିବି। ତମକୁ କଣ କହିଛି ମନେ ଅଛି ନା?
କଣ?
କହିଥିଲି କାନ ଆଣିବ।
ଏ ସୁନା କାନ ହଳିଲେ?
ହଁ, ସୁନା କାନ ହଳ ଆଣିବ। ଖାଲି କାନ ନୁହଁ, ପାଉଁଜି ବି 2 ହଳ ଆଣିବ।
ଆଚ୍ଛା, ରୂପା ପାଉଁଜି ହଳିଲେ ତ?
ହୁଁ।
ମାନେ ଇଏ ରୂପା ପାଉଁଜି ହଳିଲେ ଆଉ ସୁନା କାନ ହଳିଲେ?
ହଁ।
ଏଇ 2 ହଳ ତ?
ହୁଁ।
ତାହେଲେ ତମେ ଶୀଘ୍ର ଯାଇକି ଆସ ମନ୍ଦିରକୁ, ମୁଁ ନେଇକି ପଳେଇ ଆସିଥିବି ଆଉ।
ହଁ, ହଉ, ଠିକ ଅଛି, ମୁଁ ଯାଇକି ଆସୁଛି ହେଲା।
ହଉ ଯା। ହଉ, ଦେଖିଆ, ସେ ଯାଇକି ମନ୍ଦିର ଯାଇକି ଆସନ୍ତୁ, ତାଙ୍କ ସାବିତ୍ରୀ ବ୍ରତ ମୁଁ ଛଡ଼ଉଛି। ସେତେବେଳେ ସମୟ ଥିଲା, ସାବିତ୍ରୀ ନ ଖାଇ ନ ପିଇକି ସତ୍ୟବାନକୁ ବଞ୍ଚେଇଥିଲେ ଯମ କବଳରୁ। ଏବେ ସେ ବର ସାବିତ୍ରୀ ମାନେ ମୁଠାରେ ଖାଇବା ଦରକାର। ଓ ଆସନ୍ତୁ, ଦେଖିବା, ବୁଝିବା ସେ କଥା। ପଳେଇ ଆସିଲେ କି?
ହୁଁ, ଆସ, ପୂଜା ଦେବି।
ହଉ ଚାଲ।
ଲାଗିଯାଏ ମନେ ଯଦି ରଙ୍ଗ ଅବିର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟ ରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା।
ପୂଜା ସରିଗଲା, ମୋ ଉପହାର ଦିଅ।
ତମର ଉପହାର କଣ?
କହିଥିଲି ପରା ହେ।
ଓହୋ ହୋ, ଟିକେ ରୁହ ରୁହ ରୁହ, ମୁଁ ଯାଇକି ପଳେଇ ଆସୁଛି, ଭୁଲି ଯାଇଥିଲି ହେଲା।
ହୁଁ, ଜଲ୍ଦି ଯାଅ।
ଆଜ୍ଞା, ଗୋଟେ କଥା ମୁଁ ଭୁଲି ଯାଇଛି।
କଣ?
ସରକାର ପରା ମନା କରୁଛନ୍ତି ବର୍ଷେ ପର୍ଯ୍ୟନ୍ତ ସୁନା କିଣିବନି।
ଓ, ସୁନା ନ କଣ, ଯୋଉ ଫଳ ଟିକେ ନେଇକି ଆସିବ ହେଲେ, ପ୍ରସାଦ ଖାଇବା ହେଲେ।
ଫଳ ଟିକେ?
ହୁଁ।
ଆଚ୍ଛା, ହଉ ହଉ, ଯାଉଛି ଯାଉଛି। ହଇଏ।
ହୁଁ।
ଫଳ ମତେ କିଣି ଆଣିବାକୁ ଯିଏ, ବାଇକରେ ତ ପେଟ୍ରୋଲ ନାହିଁ। ସରକାର କହିଛନ୍ତି ପେଟ୍ରୋଲ ମତେ ଆଡଜଷ୍ଟ କରି ଚଳିବ। କାଲି ତ ପେଟ୍ରୋଲ ପମ୍ପ ଯାଇକି ପେଟ୍ରୋଲ ମିଳିଲାନି, ଖାଲି ଅଛି ଗାଡ଼ି, କେମିତି ଆଣିବ?
ହଉ, କଣ କରିବା ତାହେଲେ?
ଆଉ ତାହେଲେ ଗୋଟେ କାମ କର, ସ୍ୱାମୀ ସ୍ତ୍ରୀ କଥା ଆଜି ନହେଲେ କାଲି କରିଦେବା ହେଲା। ଆଉ ଗୋଟେ କାମ, ମତେ ଭୋକ ପ୍ରବଳ ହେଲାଣି, ଖାଇବା ମୁଠାଟେ ଦେଇଦିଅ, କାମ ସରି ଆଉ ଥରେ ନହେଲେ କାଲି କିଣିବା। ସେଇଟା କଣ କରିବା, ସରକାର ଡିକ୍ଲେୟାର କଲେ କିଣିବା ଆଉ।
ହଉ, ଠିକ ଅଛି।
हम गया बेटा, हम गया। ଆରେ, ଖାଇବା ଦଉ ହେଲେ କଣ ଖାଲି ଥାଳିଲା ଦେଇଛ?
ଗ୍ୟାସ୍ ସରିଯାଇଛି, କେମିତି ରୋଷେଇ କରିବେ?
ଗ୍ୟାସ୍ ଅଛି, ଗ୍ୟାସଟା ବୁକିଂ କଲନି?
ସରକାର କହିଛନ୍ତି ପରା ଗ୍ୟାସ୍ ବି ଲିମିଟରେ ଏବେ।
କଣ କରିବା ରେ ପୁଅ, ମାମା ମିନି କହୁଛନ୍ତି କିନ୍ ଖାଇବା, କିନ୍ ଚଳିଆରେ, କଣ କରିବା, କିନ୍ ଖାଇବା?
ମନ ଦୁଃଖ କରନି ହେ, ରୋଷେଇ ମୁଁ କରିଛି।
ରୋଷେଇ କରିଛ?
ହଁ, ରୋଷେଇ କରିଛି।
ଗ୍ୟାସ୍ କୋଉଠୁ ଆଣିଲ? କହିଲେ ଗ୍ୟାସ୍ ନାହିଁ ବୋଲି।
ତମକୁ ଏମିତି କହୁଥିଲି, ଆଉ ସୁନା ରୂପା ବି ଦରକାର ନାହିଁ, ତମକୁ ଫଟୋରେ ଏମିତି କହୁଥିଲି।
ସୁନା ରୂପା ବି ଦରକାର ନାହିଁ?
ସୁନା କାହିଁ ଦରକାର ହବ କହିଲ?
ଆଉ ମତେ କହିଥିଲ।
ଏମିତି ତ ତମେ ତ ଏମିତି ତ ଭଗବାନ ଦେଇଛନ୍ତି ମତେ, ବିନା ସୁନା ରୂପା ଅଧିକ ଅଧିକ ଦେଇଛନ୍ତି, ସୁନା ରୂପାଠୁ ଅଧିକ ଦେଇଛନ୍ତି।
କିଏ ସୁନା ରୂପା ତମର?
ଏମିତି ଜଣ।
ଓହୋ, ତାହେଲେ ମଜା କରୁଥିଲ?
ମଜା କରୁଥିଲି। ସାବିତ୍ରୀ ବ୍ରତ କେବଳ ସ୍ୱାମୀ ମାନଙ୍କ ଦୀର୍ଘାୟୁ ପାଇଁ ବା ପରିବାର ମଙ୍ଗଳ ପାଇଁ କରୁଛନ୍ତି।
ଆଚ୍ଛା ଆଚ୍ଛା।
ତମେ କେତେ ଦୂର ଆଗକୁ ଭାବି ଦଉଛ କହିଲ?
ଅଧିକାର, ମୋ ସିନ୍ଦୁରର ଅଧିକାର।
ତ ଦର୍ଶକ ବନ୍ଧୁ, ମୋର ଭଳିଆ କେବେ ଆପଣଙ୍କ ସ୍ତ୍ରୀମାନଙ୍କୁ ଠକେଇବାକୁ ଚେଷ୍ଟା କରିବେନି, କାହିଁକିନା ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ସବୁବେଳେ ସ୍ୱାମୀ ସ୍ତ୍ରୀ ପ୍ରତି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଆଉ କେବେ ହେଲେ ଆପଣଙ୍କ ସ୍ତ୍ରୀ ଠକିବେନି। ତ ମୋର ତ ଭୁଲ ହେଇଯାଇଛି। ବର୍ତ୍ତମାନ ଆଜିର ଭିଡ଼ିଓ ପାଇଁ ଯାହା କହିବେ ମୋର ସ୍ତ୍ରୀ ପାଖରେ ଅଛନ୍ତି, ସେ କହିବେ କଣ ଆଉ।
ଦର୍ଶକ ସମସ୍ତଙ୍କୁ କହୁଛି, ଏ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ, ସ୍ତ୍ରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଏ ବ୍ରତ କରୁଛନ୍ତି। କିଛି ବି ନିଜ ସ୍ୱାର୍ଥ ପାଇଁ ନାହିଁ, ନିଜ ପରିବାର ମଙ୍ଗଳ ପାଇଁ ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ ଜିନିଷ କରୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣ ସମସ୍ତଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ ଜମାରୁ ବି ଭୁଲିବେନି। ଗୋଟେ ମିଠା କମେଣ୍ଟ ନିଶ୍ଚୟ କରିବେ।
ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।